ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୋତେ କଳା ସୁନା ମିଳିଯାଇଛି, ଅର୍ଥାତ୍ କମ୍ପୋଷ୍ଟ ଖତ, ବହୁତ ସୁନ୍ଦର ସଡ଼ା ଗୋବର ଖତ, ଯୋଉଟାକି ମୁଁ ଆଜି ମୋର ଅତି ପ୍ରିୟ ଡିଟି ସମ୍ପୂର୍ଣ୍ଣ ହାଇବ୍ରିଡ ନଡ଼ିଆ ଗଛରେ ମୁଁ ଦେବି, ଯୋଉଟାକି 3 ବର୍ଷରେ ଫଳ ଦେବ। ତ ତାର ଯତ୍ନ ବିଷୟରେ ମୁଁ ଆଗରୁ କିଛି ଭିଡ଼ିଓ ସେୟାର କରିଛି। ଆଜି ଆପଣମାନେ ଦେଖିବେ ଯୋଉଟାକି ସୁନ୍ଦର ଗୋବର ଖତ, ଯୋଉଟାକି ନିହାତି ଭାବେ ନଡ଼ିଆ ଗଛକୁ ଦରକାର। ସେଇଟା ମୁଁ ଏଇ ଗଛର ଚାରିପଟେ ବିଞ୍ଚି ଦେଇକି ଟେଳା ଯୋଉଟା ବଡ଼ ବଡ଼ ଅଛି, ସେଗୁଡ଼ା ଗୁଣ୍ଡ କରିଦେଉଛି। ତାପରେ କୋଡ଼ି ସାହାଯ୍ୟରେ ଖୋସି ଦେବ, ମାଟି ଖତକୁ ଭଲ ଭାବରେ ମିଶେଇ ଦେବା, ଯଦ୍ୱାରା କି ଭଲ ଭାବରେ ମିଶିଗଲେ ଗଛ ପାଇଁ ଭଲ ଖାଦ୍ୟ ମିଳିବ। ଘାସ ଲଟା ଥିଲେ ବାଛି ଦିଅନ୍ତୁ ଏବଂ ଚାରିପଟ ବେସିନରେ ଯେଉଁ ଖତ ମୁଁ ଦେଇଥିଲି ଦେଖୁଛନ୍ତି, ସେଭଳିଆ କୋଡ଼ିରେ ଖୋସିଦେଲେ ଭଲ ଭାବରେ ଖତ ମାଟି ମିଶିଯିବ ଏବଂ ଗଛକୁ ବଢ଼ିଆ ଖାଦ୍ୟ ମିଳିଯିବ ଏବଂ ତାର ବିକାଶ ବୃଦ୍ଧିରେ ସହାୟତା କରିବ। ଆଉ ଏଇଟା ନିହାତି କଲେ ହିଁ ଆମେ ଆମର ଯୋଉଟା 3 ବର୍ଷରେ ଡିଟି ସମ୍ପୂର୍ଣ୍ଣ ହାଇବ୍ରିଡ ଗଛରୁ ଫଳ ଆମେ ପାଇପାରିବା। ମୁଁ ତ ଆଗରୁ ଭିଡ଼ିଓ ଛାଡ଼ିଛି, ଏଇଟା ବି ଆପଣମାନେ ଦେଖିବେ ନିଜେ ବି। ଆପଣଙ୍କ ଘରେ ଯଦି ନଡ଼ିଆ ଗଛ ଲଗେଇଛନ୍ତି, ସେଇଭଳିଆ ଯତ୍ନ ନେବା। ଆଉ ପାଣି ଦେବା ପାଇଁ ଭୁଲିବାନି। ବେସିନ୍ ଭର୍ତ୍ତି ପାଣି ଆମେ ଦେବା, ଯୋଉଟାକି ଗଛ ପାଇଁ ନିହାତି ଦରକାର। ବର୍ତ୍ତମାନ ଖରା ଦିନ ହେଲାଣି। ତ ଆଶା କରେ ଭିଡ଼ିଓଟି ପସନ୍ଦ କରିବେ। ଭଲ ଲାଗିଲେ ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର ଦର୍ଶକ ବନ୍ଧୁ।